ଅରିଜିନାଲ କଲରରେ ଅଛି, କୌଣସି ଜାଗାରେ ଡେଣ୍ଟ ପେଣ୍ଟ ମିଳିବନି ଆପଣଙ୍କୁ ଦେଖିବା ପାଇଁ। ଇଏ ବି ଆପଣଙ୍କୁ ସେଇ 60-70 ହଜାର ପାଖାପାଖି ରନିଂ ହେଇଛି। ସର୍ଭିସ ରେକର୍ଡ ବି ଆପଣ ଚେକ୍ କରିପାରିବେ, କୌଣସି ପ୍ରକାର ଆମକୁ ଅସୁବିଧା ନାହିଁ। 20ର ୱାଗନର ରହିବ, ଇଏ ବି VXI ମଡେଲରେ ଅଛି। ଗାଡ଼ିରେ ଫିଚର୍ସ ଆ ଦେହରେ ବି ସେ ପାଖାପାଖି ଫିଚର୍ସ ଆପଣଙ୍କୁ ମିଳିଯାଉଛି। କମ୍ପାନୀରୁ ଦେଇ ଦେଉଛି ବ୍ଲୁଟୁଥ୍ କନେକ୍ଟିଭିଟି, ଚାରିଟାଙ୍କ ପାୱାର ୱିଣ୍ଡୋ, ଆପଣ ଷ୍ଟେରିଂ ବି ଆଡଜଷ୍ଟେବଲ୍, ଏସବୁ ଫିଚର୍ସ ମିଳିଯାଉଛି। ଡକୁମେଣ୍ଟ କଥା କହିବାକୁ ଗଲେ ଡକୁମେଣ୍ଟ ରିକ୍ୱାର୍ଡ ହେଉଛି PAN card, Aadhaar card, bank statement 6 ମାସର, electric bill, passport size photo। ଯଦି ଆପଣ ଜବ୍ କରୁଛନ୍ତି ତ ଆପଣଙ୍କୁ ସାଲେରୀ ସ୍ଲିପ୍ ଦରକାର ହେବ। ଯଦି ବିଜନେସ୍ କରୁଛନ୍ତି ଆପଣଙ୍କୁ ITR last 2 year ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ।
ଇଏ ଅଛି ଡିଜେଲ ମଡେଲରେ, VDI model ଅଛି। ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ବି ଇନବିଲ୍ଡ କରାହେଇଯାଇଛି। ପ୍ରାଇସ୍ ଆମେ ରଖିଥିଲୁ ଫାଇନାଲ ପ୍ରାଇସ୍ 2,20,000।
ନମସ୍କାର ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାର ଅପଡେଟ୍ ଭିଡ଼ିଓରେ। ମୋ ସହିତ ରହିବେ ରନିତ ଭାଇ, ଯେମିତିକି ଆପଣ ପୂର୍ବରୁ ବି ପରିଚିତ।
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ଆପଣଙ୍କୁ ଗାଡ଼ିର କିଛି ମଡେଲ ଆପଣଙ୍କୁ ଦେଖେଇବେ ଭାଇ। ବହୁତ ସାରା ଗାଡ଼ିର ମଡେଲ ଅଛି। ଆପଣଙ୍କର ଇନକ୍ୱାରି ବେସ୍ଡ ଯେକୌଣସି ଗାଡ଼ି ରହିବ, ସବୁ ଗାଡ଼ିର ଇନଫର୍ମେସନ୍ ଆପଣଙ୍କୁ ଭାଇ ଦେଇପାରିବେ। ନମ୍ବର ଅଛି ଆପଣଙ୍କ ଡିସପ୍ଲେରେ, ସେ ନମ୍ବରରେ କଲ୍ କରିକି ଭିଜିଟ୍ କରିପାରିବେ ମୋ କାର୍, ଯେଉଁଟାକି ଅଛି ପୁରୀ ବାଇପାସ୍ ହାଇଟେକ୍ ଛକରେ। ଆପଣଙ୍କର ପ୍ରଥମ ମଡେଲ ଦେଖିବା, ୱାଗନର ଠୁ ମେ ବି ଷ୍ଟାର୍ଟ କରିବା।
ପୁଣି ଥରେ ଦେଖିବା ୱାଗନର। ଆମେ ମାନୁଆଲ ଦେଖିଥିଲେ, ଅଟୋମେଟିକ୍ ପୁଣି ରହିବ। ଅଟୋମେଟିକ୍ର 2017 ମଡେଲ ରହିବ, ଫାଷ୍ଟ ଓନରରେ ଅଛି ଗାଡ଼ି। ଗାଡ଼ି 2017 ଅଟୋମେଟିକ୍। ତା ଦେହରେ ଆପଣ ଫିଚର୍ସ ବି ଆପଣଙ୍କର AC, heater, fog light, ଏସବୁ ପ୍ରକାର ଫିଚର୍ସ ଆପଣଙ୍କୁ ମିଳିଯାଉଛି। ଗାଡ଼ିଟା ଦେଖିଲେ ତ କଲର୍ ବି ଦେଖୁଛନ୍ତି, ଅରିଜିନାଲ କଲର୍ରେ ଅଛି, କୌଣସି ଜାଗାରେ ଡେଣ୍ଟ ପେଣ୍ଟ ମିଳିବନି ଆପଣଙ୍କୁ ଦେଖିବା ପାଇଁ। ଇଏ ବି ଆପଣଙ୍କୁ ସେଇ 60-70 ହଜାର ପାଖାପାଖି ରନିଂ ହେଇଛି। ସର୍ଭିସ ରେକର୍ଡ ବି ଆପଣ ଚେକ୍ କରିପାରିବେ, କୌଣସି ପ୍ରକାର ଆମକୁ ଅସୁବିଧା ନାହିଁ। ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ 3,70,000। ତାପରେ ବି ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ କରାହେଇକି ଦିଆଯିବ।
3,70,000 ଆସ୍କିଂ ପ୍ରାଇସ୍ ରହିବ ଆପଣଙ୍କର। 2017 ମଇର ମେର ଗାଡ଼ି ଅଛି ଆପଣଙ୍କର, ମିଡ୍ର ଗାଡ଼ି ଅଛି। ଯଦି ଆପଣଙ୍କର ୱାଗନର ୱାଣ୍ଟିଂ ଭିତରେ ଥିଲା, ଦେନ୍ ଏ ଗାଡ଼ି ଆପଣଙ୍କୁ ପ୍ରିଫର କରିପାରିବେ। ବହୁତ ହି କମ୍ଫର୍ଟ ବେସ୍ଡର ଗାଡ଼ି, ତା ସହିତ ହ୍ୱିଲ୍ କ୍ୟାପ୍ ମଡେଲର ଆପଣ ପାଇଯାଉଛନ୍ତି ଗାଡ଼ି। ଆପଣଙ୍କର ଟାୟାର କଥା ଯଦି କହିବି, 80ରୁ 90% ଆଗ ଟାୟାର ଆଣ୍ଡ ପଛ ଟାୟାର 60ରୁ 70% ଭଳିଆ ପାଇଯାଉଛନ୍ତି। ଯଦି ଗାଡ଼ି ଉପରେ କୌଣସି କାମ ରହିବ, ଯଦି ଆପଣ ଆସୁଛନ୍ତି, ଦେନ୍ ଆପଣ ପାଇପାରିବେ। ମେକାନିକ୍ର ସହାୟତା ଯଦି ନେଉଛନ୍ତି, ନେଇପାରିବେ। ଏଲାଉ ଅଛି ସବୁ ପ୍ରକାର। ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ 2791ର ନମ୍ବର, ପ୍ରାଇଭେଟ୍ ମଡେଲରେ ଗାଡ଼ି ଅଛି।
ପ୍ରକାର।
ଯଦି ଆପଣ କମର୍ସିଆଲ କରିବେ ବି ସେଇ ପ୍ରାଇସ୍ ଭିତରେ ହେଇପାରିବ।
ହେଇଯିବ।
ବର୍ତ୍ତମାନ ଯିବା ନେକ୍ସଟ ମଡେଲର ଗାଡ଼ି। ଭାଇଙ୍କ ପାଖରେ ୱାଗନର ନ୍ୟୁ ଫେସ୍ ସହିତ
ନେକ୍ସଟ ରହିବ 2020ର ୱାଗନର ରହିବ। ଇଏ ବି VXI ମଡେଲରେ ଅଛି। ଗାଡ଼ିରେ ଫିଚର୍ସ ଆ ଦେହରେ ବି ସେ ପାଖାପାଖି ଫିଚର୍ସ ଆପଣଙ୍କୁ ମିଳିଯାଉଛି। କମ୍ପାନୀରୁ ଦେଇ ଦେଉଛି ବ୍ଲୁଟୁଥ୍ କନେକ୍ଟିଭିଟି, ଚାରିଟାଙ୍କ ପାୱାର ୱିଣ୍ଡୋ, ଆପଣ ଷ୍ଟେରିଂ ବି ଆଡଜଷ୍ଟେବଲ୍, ଏସବୁ ଫିଚର୍ସ ମିଳିଯାଉଛି। ବାକି ଆପଣ ପ୍ରାଇସ୍ କଥା କହିବାକୁ ଗଲେ 4,20,000 ଅଛି ଆସ୍କିଂ ପ୍ରାଇସ୍। ତାପରେ ବି ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ କରାହେଇକି ଦିଆହେବ। ଓରିଜିନାଲ ପେଣ୍ଟରେ ଗାଡ଼ିଟି ଅଛି, ସେଇଟା ହେଲା ମେନ୍ ଜିନିଷ। ନନ୍ ଆକ୍ସିଡେଣ୍ଟାଲ। ଆପଣ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ପାଉଛନ୍ତି ଗାଡ଼ି ଉପରେ, ଆପଣଙ୍କ ପ୍ରାଇସ୍ରେ ଫାଇନାଲ କରିଦେବା, କୌଣସି ପ୍ରକାର ଅସୁବିଧା ନାହିଁ।
ଅସୁବିଧା ନାହିଁ। ଯାଜପୁର ଯଦି କୌଣସି ଭାଇ ଦେଖୁଛନ୍ତି, ଓଡି ରେଜିଷ୍ଟ୍ରେସନ ସହିତ ନମ୍ବର ଦେଖିପାରୁଥିବେ, 8982 ଚଏସେବୁଲ ନମ୍ବର ପାଇଯାଉଛନ୍ତି। ଇଣ୍ଟେରିୟର କଥା ଯଦି କହିବି, ଲେଦର ଫିନିଶ ସହିତ ବହୁତ ହି ବଢ଼ିଆ ଇଣ୍ଟେରିୟର ଅଛି। ଭାଇ ଯେମିତି କହିଲେ, ଅରିଜିନାଲ ପେଣ୍ଟରେ ଅଛି, କମ୍ପାନୀ ଫିଚର ସହିତ ଆପଣ ପାଇଯାଉଛନ୍ତି। ଗାଡ଼ି ଉପରେ ଆପଣଙ୍କୁ ଫାଇନାନ୍ସର ପ୍ରୋଭାଇଡ ଭାଇ କରିଦେବେ।
ଫାଇନାନ୍ସ ବି ଇଜିଲି ଆପଣଙ୍କୁ ଫାଇନାନ୍ସ ହେଇଯିବ। ଫାଇନାନ୍ସ ପାଇଁ ଆପଣଙ୍କର ଡକୁମେଣ୍ଟ କଥା କହିବାକୁ ଗଲେ ଡକୁମେଣ୍ଟ ରିକ୍ୱାର୍ଡ ହେଉଛି PAN card, Aadhaar card, bank statement 6 ମାସର, electric bill, passport size photo। ଯଦି ଆପଣ ଜବ୍ କରୁଛନ୍ତି ତ ଆପଣଙ୍କୁ ସାଲେରୀ ସ୍ଲିପ୍ ଦରକାର ହେବ। ଯଦି ବିଜନେସ୍ କରୁଛନ୍ତି ଆପଣଙ୍କୁ ITR last 2 year ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ। ତ ଦୁଇଟା ମଡେଲର ଗାଡ଼ି ଦେଖିଲେ, ବର୍ତ୍ତମାନ ଥାର୍ଡ ମଡେଲର ଗାଡ଼ିକୁ ଯିବା। ବର୍ତ୍ତମାନ କମ୍ ସମୟ ଭିତରେ ଆପଣଙ୍କୁ ଚାରିଟି ମଡେଲର ଗାଡ଼ି ଆପଣଙ୍କୁ ପ୍ରୋଭାଇଡ କରାଇବୁ ଆମେ। ବର୍ତ୍ତମାନ ଇଏ ରହିବ କ'ଣ କେମିତି?
ଇଏ ରହିବ ସୁଇଫ୍ଟ, ଯାହାକି ଡିଜେଲ ମଡେଲରେ ଅଛି। ଯେଉଁ ଭାଇମାନେ ଖୋଜୁଛନ୍ତି ମାଇଲେଜ ସବୁଠୁ ଅଧିକା ଦରକାର, ସେ ଭାଇମାନଙ୍କ ପାଇଁ ନେଇକି ଆସିଛୁ ସୁଇଫ୍ଟ। ଇଏ ଅଛି ଡିଜେଲ ମଡେଲରେ, VDI model ଅଛି। ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ବି ଇନବିଲ୍ଡ କରାହେଇଯାଇଛି। ପ୍ରାଇସ୍ ଆମେ ରଖିଥିଲୁ ଫାଇନାଲ ପ୍ରାଇସ୍ 2,20,000। ଭାଇଙ୍କ ଚ୍ୟାନେଲ ତରଫରୁ ଯେଉଁ ଭାଇମାନେ ଆସିବେ, 2 ଲକ୍ଷ ଟଙ୍କାରେ ଆରାମସେ ଓନରସିପ୍ ଚେଞ୍ଜ କରାହେଇକି ଦିଆହେଇଯିବ।
ପୁରା ରାଉଣ୍ଡ ଫିଗର 2 ଲକ୍ଷ। କିନ୍ତୁ ଫାଇନାନ୍ସ?
ରାଉଣ୍ଡ ଫିଗର। ଫାଇନାନ୍ସ ଆପଣଙ୍କର 12ର ଗାଡ଼ି ହେଉନି। ଯଦି କଟକ ଭୁବନେଶ୍ୱର ଲୋକେସନର ହେବେ ତାହେଲେ ଫାଇନାନ୍ସ କରିପାରିବେ।
ଗାଡ଼ିଟି ଆପଣଙ୍କର OR registration ସହିତ, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଗାଡ଼ି ଦେଖୁଛନ୍ତି। 8209 ନମ୍ବର, ହ୍ୱାଇଟ୍ ଟେକ୍ସଚର ସହିତ ଦେଖୁଛନ୍ତି। ଗାଡ଼ି ଉପରେ ଯାହା ବି ଡେଣ୍ଟ ପେଣ୍ଟର କାମ ଅଛି ବୋଲି ଆପଣଙ୍କୁ ଲାଗୁଛି, ଆସିଲା ପରେ ଆପଣ ନିଜେ ଇନ୍ସପେକ୍ସନ କରନ୍ତୁ, ଦେଖନ୍ତୁ ଗାଡ଼ିର କଣ୍ଡିସନ କ'ଣ କେମିତି ଅଛି। କ୍ୟାମେରାରେ ଦେଖିବେ ଯେମିତି, ସେମିତି ତ ଗାଡ଼ିର କଣ୍ଡିସନ ଆପଣଙ୍କର ପୁରା ଅଛି। ଫଗଲାମ୍ପ ସହିତ ହେଡ଼ଲାଇଟ୍, ଆପଣ ଡିପର ସବୁ ପାଇଯାଉଛନ୍ତି।
ସବୁ ଜିନିଷ ପାଇଯିବେ।
ନେକ୍ସଟ ଆପଣ ୟା ଉପରେ ବ୍ରାଣ୍ଡ ନ୍ୟୁ ପାଇଯାଉଛନ୍ତି।
ଚାରିଟାଙ୍କ ଟାୟାର ବି ବ୍ରାଣ୍ଡ ନ୍ୟୁ ପାଇବେ। କିଛି ଆପଣ ମାନେ ଗୋଟେ ଜିନିଷ ବି ଆପଣଙ୍କୁ ଏକ୍ସଟ୍ରା କରିବାକୁ ପଡ଼ିବନି ଗାଡ଼ିରେ।
ବଢ଼ିଆ।
ସବୁ ଜିନିଷ ଅପଡେଟ୍ ହେଇକି ଅଛି।
ଅପଡେଟ୍ ହେଇକି ଅଛି। ନେକ୍ସଟ ଆମେ ଡିଜାୟାରକୁ ଯିବା।
ନେକ୍ସଟ ଆମେ ଡିଜାୟାର ଦେଖିବା। 2019 ମଡେଲରେ ଅଛି ଡିଜାୟାର, VXI ମଡେଲରେ ଅଛି। ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ବ୍ଲୁଟୁଥ୍ କନେକ୍ଟିଭିଟି ପର୍ଯ୍ୟନ୍ତ ଫିଚର୍ସରେ ଆପଣ ପାଇଯାଉଛନ୍ତି।
ହୁଁ ହୁଁ
ଫ୍ରଣ୍ଟ ପ୍ରୋଫାଇଲ୍ କଥା କହିବାକୁ ଗଲେ, ଫ୍ରଣ୍ଟରେ ଆପଣ ଫଗ୍ ଲାଇଟ୍ଠୁ ଆରମ୍ଭ କରିକି ତାର ହେଡ୍ ଡିପର ଇଏ ସବୁ ମିଳିଯାଉଛି। ଚଏସ୍ ନମ୍ବରରେ ବି ଅଛି। ଇଏ ବି ସେମ୍ ଆପଣ ଯାଜପୁର ରେଜିଷ୍ଟ୍ରେସନ ନମ୍ବରରେ ପାଇଯାଉଛନ୍ତି। ଗାଡ଼ି ଓରିଜିନାଲ କଲର୍ରେ ଅଛି। ଫ୍ରଣ୍ଟ ବମ୍ପର ଛୋଟ କଲର୍ ଟିକେ ସେ କଷ୍ଟମର କରିଥିଲେ, ସେଟା ମ୍ୟାଚିଂ ହେଉନି। ଯେହେତୁ ମ୍ୟାଚିଂ ହେଉନି, ଆମେ ତାକୁ କରେଇକି ଦେବୁ ଆପଣଙ୍କୁ। କିଛି ତା ପାଇଁ ଅସୁବିଧା ନାହିଁ।
କରେଇକି ଦିଆଯିବ। ଅନେଷ୍ଟଲି ମୁଁ ଦେଖୁଥିଲି, ଦେଖା ମତେ ଜଣା ପଡୁନଥିଲା ଏଇଠି ଏଇ ଜିନିଷଟା ଅଛି ବୋଲି। ଭାଇଙ୍କ ତରଫରୁ ନିଜେ ରିଭ୍ୟୁ କରେଇ ଦେଉଛନ୍ତି କି ହଁ, ଆମ ଏଇ ଜିନିଷଟା ଆମର ହେଇଛି। ତ ସେଇଟା ବହୁତ ହି ବଢ଼ିଆ। ଜଣେ ଟ୍ରଷ୍ଟେଡ୍ ଡିଲର ହିସାବରେ ମୋ କାର୍ ବହୁତ ପରିଚିତ ପୁରୀ ବାଇପାସ୍ ରୋଡ଼ରେ। ଯାଜପୁର ଯଦି କୌଣସି ଭାଇ ଦେଖୁଛନ୍ତି, 9499ର ଚଏସେବଲ୍ ନମ୍ବର ସହିତ ଯଦି ଡିଜାୟାର, ଡିମାଣ୍ଡିଂ ଡିଜାୟାର ଆପଣ ଚାହୁଁଛନ୍ତି, ଦେନ୍ ଆପଣ ନିଜ ଘରକୁ ନେଇପାରିବେ, ଗୋଟେ ପ୍ରାଉଡ୍ ଓନର୍ ହେଇକିନା ଯାଇପାରିବେ ମୋ କାର୍ ତରଫରୁ। ବର୍ତ୍ତମାନ ଗାଡ଼ି ବହୁତ ସାରା ଦେଖିପାରୁଥିବେ, ୟାର୍ଡ଼ରେ ପୁରା ଫୁଲ୍ ହେଇକିନା ଅଛି। ୟା ବ୍ୟତୀତ ଯଦି ଆପଣଙ୍କୁ କୌଣସି ଗାଡ଼ିର ରିକ୍ୱାରମେଣ୍ଟ ରହିବ କିମ୍ବା ଆପଣଙ୍କର ଇନକ୍ୱାରି ରହିବ, ସେଇଟା ଫୁଲଫିଲ୍ କରିବ ମୋ କାର୍। ରନିତ ଭାଇଙ୍କ ନମ୍ବର ଅଛି ଡିସପ୍ଲେରେ, ସେଇ ନମ୍ବରରେ କଲ୍ କରିକି ଆପଣ ଭିଜିଟ୍ କରନ୍ତୁ ପୁରୀ ବାଇପାସ୍।
ପୁରୀ ବାଇପାସ୍, ମା ହାଣ୍ଡିଶାଳ ହୋଟେଲ ଜଷ୍ଟ ଆସିବା ଆଗକୁ ଅପୋଜିଟ୍ ସାଇଡ୍ ମୋ କାର୍ ଅଛି। ଆଡ଼ୁ ପୁରୀ ଆଡ଼ୁ ଯଦି ଆସୁଛନ୍ତି ଆପଣ, ପାଣ୍ଡରା ଛକ ପରେ ପରେ ମୋ କାର୍ ପଡ଼ିବ, ସ୍ୱରାଜ ଟ୍ରାକ୍ଟର ସୋରୁମ୍ ସାଇଡ୍।
ସାଇଡ଼୍ରେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଆମ ସହିତ ନେକ୍ସଟ
ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।